29 ଦିନର ଶିଶୁ ସାମିଲ ହୋଇଛି ମହାପ୍ରଭୁଙ୍କର ସେବାରେ। ତେବେ ଆଶା କରୁଛି ପିଲାଟି ପାଇଁ ନିଶ୍ଚିତ ଗୋଟେ ସେୟାର କରିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ମହାପ୍ରଭୁ କାଳିଆ ଠାକୁରଙ୍କର ପୂଜା କରିବା କିମ୍ବା ସାମାନ୍ୟ ଦର୍ଶନ ପାଇଁ ମଧ୍ୟ ଆମକୁ କାହୁଁ କେତେ କଷ୍ଟ ଅର୍ଜନ କରିବା ପାଇଁ ପଡ଼ିଥାଏ। ଅନେକ ବାଧାବିଘ୍ନରେ ଥାଇ ମଧ୍ୟ ଯଦି ଭକ୍ତ ତାର ଭଗବାନଙ୍କୁ ଦେଖିଦିଏ, ତେବେ ତାର ସବୁ ଦୁଃଖ ସତେ କିପରି କୁଆଡ଼େ ଚାଲିଯାଏ। ତେବେ ବର୍ତ୍ତମାନ ଏହି ଜଗନ୍ନାଥଙ୍କ ସେବାରେ ନିଜକୁ ନିୟୋଜିତ କରିଥିବା ଏକ 29 ଦିନର ଶିଶୁ ଦଇତାପତି ସାମିଲ ହୋଇଛନ୍ତି। ତେବେ ଦେବସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଗୁପ୍ତ ସେବା କରିଥାନ୍ତି ଦଇତା ସେବକ। ତେବେ ପ୍ରଚଳିତ ପ୍ରଥା ଅନୁସାରେ ଦଇତାପତି ପରିବାରର ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ନିଜକୁ ମହାପ୍ରଭୁଙ୍କ ସେବାରେ ସମର୍ପଣ କରିଥାନ୍ତି। ତେବେ ପ୍ରଥମ ଥର ପାଇଁ ଆଜି ଜଣେ 29 ଦିନର ଶିଶୁ ଦଇତା ଜ୍ୱରର ପୀଡ଼ିତ ମହାପ୍ରଭୁଙ୍କ ସେବା ପାଇଁ ଶ୍ରୀମନ୍ଦିରର ଅଣସର ପିଣ୍ଡିକୁ ଯିବା ଘଟଣା ଆଜି କୌତୂହଳ ସୃଷ୍ଟି କରିଛି। ତେବେ ବାପାଙ୍କ କୋଳରେ ଶିଶୁ ଦଇତାପତି ଶ୍ରୀମନ୍ଦିରକୁ ପ୍ରବେଶ କରି ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପଣ କରିଛନ୍ତି। ଆଜ୍ଞା ହଁ, ସେ ହେଉଛନ୍ତି ପୁରୀ ଦୋଳମଣ୍ଡପ ସାହି ଦଇତାଗଳିର ସଞ୍ଜୟ ଦାସ ମହାପାତ୍ରଙ୍କର ସାନ ପୁଅ ଅକ୍ଷୟ ଦାସ ମହାପାତ୍ର। ସେ ସବୁଠାରୁ ସାନ ଦଇତା ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ବଡ଼ ବଡ଼ ଦଇତାପତିମାନେ ଭଗବାନଙ୍କ ପୂଜା କରୁଥିବା ବେଳେ ଏହି କୁନି ଦଇତା ଜଣକ ମଧ୍ୟ ଏହାର ସୁଯୋଗ ପାଇଛନ୍ତି। ତେବେ ଇଏ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
This is the moment, tonight is the night. We'll fight till it's over.